ପ୍ରବାସରେ ପ୍ରଦେଶର ମହକ। ମାଟି ମାଠାରୁ ଦୂରରେ ଥାଇ ମଧ୍ୟ ଆମ ପର୍ବପର୍ବାଣୀରେ ମହକି ଉଠିଛି ବାଙ୍ଗାଲୋର। କୁହୁଡ଼ି ଚିରି ଆମ ସଂସ୍କୃତିର ସୂର୍ଯ୍ୟ ଆଲୋକରେ ଉଦ୍ଭାସିତ ହେଉଛନ୍ତି ପ୍ରବାସୀ ଓଡ଼ିଆମାନେ।
ଗୋଟେ ସୁନ୍ଦର କୁନି ଓଡ଼ିଶା ଆମକୁ ଏଠି ଦେଖିବାକୁ ମିଳିଲା। ଯେଉଁ ଭଲ ପାଇବା, ଯେଉଁ ସ୍ନେହ ସତ୍କାର ମିଳିଲା, ଯେଉଁ ସମ୍ମାନକୁ ନେଇକି ଯାଉଛୁ, ଏ ସମ୍ମାନ ଭଲ ପାଇବା ଚିରଋଣୀ ହେଇକି ରହିବୁ। ଆମେ ଯେତେ ଚେଷ୍ଟା କଲେ ବି ଏ ଋଣ ଶୁଝି ପାରିବୁନି, କାରଣ ଇଏ ମାନେ ଭଲ ପାଇବାର ମୂଲ୍ୟ ବହୁତ ଅଧିକା, ତାର କେହି ଲଗେଇ ପାରିବେନି ଆକଳନ। ଆଉ ବାସ୍ ଏଇ ରଜ ଉପଲକ୍ଷେ ଏବଂ ଆଗାମୀ ସମୟରେ ଆସୁଛି ରଥଯାତ୍ରା, ତ ସେଥିପାଇଁ କି ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା, ବହୁତ ଭଲ ପାଇବା। ଆଉ ଆମର ଭାଇମାନେ ଯେଉଁ ଆରେଞ୍ଜମେଣ୍ଟ ଏଠି କରିଛନ୍ତି ସବୁ, ମାନେ ଆପଣଙ୍କୁ ସ୍ପେଶାଲ thanks, ଆପଣଙ୍କ ଟିମ୍କୁ, ସମସ୍ତଙ୍କୁ ଆଜ୍ଞା। ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି ତାକୁ ସବୁବେଳେ ମନେ ରଖିଥିବୁ, ଆଉ ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର ହେଇଥିବ ଆଜ୍ଞା, ସବୁବେଳେ ଆଜ୍ଞା।
ଜଗନ୍ନାଥ ମନ୍ଦିର ଇନିସିଏଟିଭ୍ ଟିମ୍ ଓଡ଼ିଆ
ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ଆନୁକୂଲ୍ୟରେ ଓଡ଼ିଶା ବାହାରେ ଓଡ଼ିଆମାନେ ଓଡ଼ିଶାଟିଏ ସଜାଇଛନ୍ତି। ଅନୁଭବ ମହାନ୍ତି, ସୁପ୍ରିୟା, ତପସ୍ୱିନୀ, କୃଷ୍ଣା ସାହୁ, ରତିକାନ୍ତ ସାହୁ ଓ ଟିମ୍, କୁହୁଡ଼ି ଫିଲ୍ମ ଟିମ୍, ଲୋକକଳା ଗଞ୍ଜାମର କାଠବଧ ସମସ୍ତେ ଗତକାଲି ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଶାର ଲୋକକଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ସର୍ଜାପୁରର ସର୍ଦ୍ଦାର ବଲ୍ଲଭ ଭାଇ ସର୍ଜାପୁରା ପୋଲିସ ଷ୍ଟେସନ ପାଖ ପଟେଲ ସ୍କୁଲ ପ୍ରାଙ୍ଗଣରେ ଦିନତମାମ ରଜଦୋଳି ସଙ୍ଗେ ରଜ ପିଠା, କୁନୁକୁନି ପ୍ରତିଭା, ରଜ ରାଜକୁମାରୀ, ଖେଳକୁଦ, ଓଡ଼ିଆ ଖାଇବା ସଙ୍ଗେ ସଙ୍ଗେ ସଙ୍ଗୀତ ଓ ନାଚରେ ସମସ୍ତ ପ୍ରବାସୀ ଓଡ଼ିଆମାନେ ମଜି ଯାଇଥିଲେ।
ସେ ଓଟିଏସ୍କୁ ସପୋର୍ଟ କରୁଛନ୍ତି ହେଲା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆଜିର ଯେଉଁ ମାହୋଲଟା କ୍ରିଏଟ୍ ହେଇଛି, ଆକ୍ଚୁଆଲି ଆମେ 2 ବର୍ଷ ହେଲାଣି ରଜ କରୁଥିଲୁ, ଏଇଟା ତୃତୀୟ ବର୍ଷ। କିଛି ନିଆରା ଆକାରରେ କରିବାର ଆମର ପ୍ଲାନ୍ ଥିଲା। ଆଜି ରଜ ଯେଉଁ ହେଇଛି ଆଜି, ଏଇଟା ଆମର ସକ୍ସେସ୍ ହେଇଛି କି ବହୁତ ଲୋକମାନେ ଆସିଛନ୍ତି, ପୁରା ବାଙ୍ଗାଲୋରରୁ, ବାଙ୍ଗାଲୋର କଣ କଣରୁ ଲୋକମାନେ ଆସିଛନ୍ତି। ଆଉ ମୋର ବି ବହୁତ ପୁରୁଣା ବନ୍ଧୁମାନେ ମୋ ପଛରେ ଛିଡ଼ା ହେଇଛନ୍ତି, 2016ର ବନ୍ଧୁ ଏମାନେ ସମସ୍ତେ, କି ସେମାନେ ସବୁ ସମସ୍ତେ ଛିଡ଼ା ହେଇଛନ୍ତି ସାଙ୍ଗରେ, ତା ବି ଖୁସି ଲାଗୁଛି। ଆଉ ଏଇ ଯେଉଁ ମାହୋଲ ମୁଁ ଦେଖୁଛି।
ଭଲ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏ ଯେଉଁ ପ୍ରୋଗ୍ରାମଟା ଆମର ଓଡ଼ିଆବାସୀମାନେ କରୁଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ସାର୍ଜାପୁରରେ ମୁଁ ଏ ଗ୍ରୁପ୍ରେ ଆଡ଼୍ ହେଇଛି, ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଆନନ୍ଦ, ଏତେ ଉତ୍ସାହିତ, ପିଲାମାନେ କହୁଛନ୍ତି ଆମେ ଯିବୁନି ଟୋଟାଲ୍। ପ୍ରୋଗ୍ରାମ ସରିଲେ, ପ୍ରୋଗ୍ରାମ ସରିବ ରାତି 8ଟାରେ, କିନ୍ତୁ କହୁଛନ୍ତି ଆମେ ଏଇଠି ଲଞ୍ଚ କରିବୁ, ଏଇଠି ଯିବୁ ନାହିଁ, ସବୁ କରିବୁ। ମୁଁ ରହେ ଇଲେକ୍ଟ୍ରୋନିକ୍ ସିଟିରେ, ଏଥର ଫାର୍ଷ୍ଟ ଆସିକି ଏ ଗ୍ରୁପ୍ରେ ଆଡ଼୍ ହେଇଛି। ବହୁତ ଖୁସି, ମୁଁ ନିଜେ ଖୁସି, ମୋ ପରିବାର ସମସ୍ତ ଭାଇମାନେ। ଦେଖନ୍ତୁ, ଏଠି କମ୍ ସେ କମ୍ 5000 ଲୋକ, ବହୁତ ଖୁସିରେ ଏଠି ପ୍ରୋଗ୍ରାମ ଚାଲିଛି। ଏରେ ବହୁତ ଆମର ଓଡ଼ିଶା ଅଛନ୍ତି। ଓଡ଼ିଶା ପ୍ରୋଗ୍ରାମ ତ ଓଡ଼ିଶା ତ ଆମର ଓଡ଼ିଶା ଅଲଗା ହିଁ ପ୍ରୋଗ୍ରାମ, କିନ୍ତୁ ଏଠି ସେମ୍, କିଛି ଫରକ ନାହିଁ। ଆମର ଯେମିତି ଓଡ଼ିଶାର ଯେମିତି, ଏଠି ସେମିତି, କିଛି ଫରକ ନାହିଁ ଆମର।
ଲାଗୁଛି। ଆକ୍ଚୁଆଲି ଏଠି 3 ବର୍ଷ ହେଲାଣି ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ ଏଇଟା ପ୍ରଥମ ବର୍ଷ ଆସିଛୁ। ତ ଯେଉଁଠିକି ଏଠି ଦୋଳି ଆମେ ଅଲରେଡ଼ି ଝୁଲି ସାରିଲୁଣି, ତ ବାଙ୍ଗାଲୋରରେ ରହି ସେଇ ଜିନିଷଟା ଆମକୁ ମିଳୁନଥିଲା। ତ ଆଜି ଦୋଳି ଖେଳିକି ଛୋଟ ଦିନ କଥା ବହୁତ ମନେ ପଡ଼ିଗଲା, ତ ବହୁତ ଏନ୍ଜୟ କରୁଛୁ ଆମେମାନେ। ହଁ, ପିଠାପଣା ଆମେ ଘରେ କରିଛୁ। ଆମେ ସବୁବେଳେ ଟ୍ରାଏ କରୁଛୁ ଆମର ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ। ତ ଟ୍ରାଏ କରୁ ପୋଡ଼ ପିଠା କରି ଖାଇବା ପାଇଁ, ଅଲଗା ପିଠା ବି କରି ଖାଇବା ପାଇଁ, ତ ସବୁ କରି ଖାଇଛୁ।
ଏବଂ ରଜ ପର୍ବକୁ ପ୍ରବାସରେ ଖୁବ୍ ଉପଭୋଗ କରିଥିଲେ। ଏହା କେବଳ ସମ୍ଭବ ହୋଇପାରିଛି ଓଡ଼ିଆ ଟ୍ରଷ୍ଟ ସର୍ଜାପୁରା ଏବଂ ସମସ୍ତ ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ।
ବହୁତ ବଢ଼ିଆ। ଆପଣଙ୍କ ଟିଭିକୁ ମୁଁ ନମସ୍କାର କରୁଛି, ଆପଣମାନଙ୍କୁ ନମସ୍କାର। ଯେହେତୁ ଓଡ଼ିଶାରୁ ଆସି ଆମର ଏଇଠି ଏଇ ଯେଉଁ ମାନେ ଓଡ଼ିଶାର ଆମର OTS team ଯେ ଇଏ ଯେଉଁ ଓଡ଼ିଶା ଟ୍ରଷ୍ଟ ଏ ଟିମ୍ ଆଉ ଜୟାବାବୁଙ୍କ ଟିମ୍ ସ୍ପେସିଆଲି ମୁଁ ଦେଖିଲି, ଓଡ଼ିଶାରୁ ଆସିକିରି ଆମେ ସେଇଠି ଓଡ଼ିଶାରେ ଥାଇକିରି, ମୋ ପୁଅ ତ ଏଇଠି ଚାକିରି କରୁଛି ଉଦୟଭାନୁ ପଣ୍ଡା, କିନ୍ତୁ ମୁଁ ସେଠି ଓଡ଼ିଶା ଥାଇକିରି ଆମେ ଏତିକି ଆସୋସିଏଟେଡ଼ ହେଇପାରୁନୁ ଗୋଟା ଗୋଟା କଲୋନୀରେ, ଗୋଟା ଗୋଟା ଇଏ ଭିତରେ। କିନ୍ତୁ ଏତେ ଦୂରରେ ରହିକିରି ଏମାନେ ଯେଉଁ ମନ ପ୍ରାଣ ଦେଇକିରି କାଲିଠୁ ମୁଁ
ବାଙ୍ଗାଲୋରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.